ପାଇପ୍ ଚୋରି ଘଟଣାରେ ତିନି ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ମାହାଙ୍ଗା ପୋଲିସ। ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ନାହାଙ୍ଗ ପଞ୍ଚାୟତରୁ ରବିବାର ବିଳମ୍ବିତ ରାତିରେ ପାଣି ପାଇପ୍ ଚୋରି ହୋଇଥିଲା, ଯାହାକୁ ନେଇ ସୋମବାର ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଆଉ ଏହି ଅଭିଯୋଗକୁ ଭିତ୍ତି କରି ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ପ୍ରୀତିରଞ୍ଜନ ରାୟ ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ସିସିଟିଭି କ୍ୟାମେରାକୁ ଯାଞ୍ଚ କରିଥିଲେ। ଆଉ ଯାଞ୍ଚରୁ ଜଣାପଡ଼ିଥିଲା OD 05 BD 7229 ଏକ ପିକଅପ୍ ଭ୍ୟାନ୍ରେ ଏ ପାଇପ୍ ଚୋରା ଚାଲାଣ ହୋଇଛି, ଯାହାକୁ ନେଇ ଗାଡ଼ି ମାଲିକଙ୍କ ଘରେ ପୋଲିସ ପହଞ୍ଚିବାରୁ ସବୁ ସତ ପଦାକୁ ଆସିଥିଲା। ଚୋରି ହୋଇଥିବା ପାଇପ୍ ସାଲେପୁର ସ୍ଥିତ ବାଲିଆ ନିକଟରୁ ଜବତ କରିବା ସହ ଏହି ଘଟଣାରେ ତିନି ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ତିନି ହେଲେ ନିଶ୍ଚିତକୋଇଲି ସ୍ଥିତ ରାମକୃଷ୍ଣପୁରର ଅନିଲ କୁମାର ବିଶ୍ୱାଳ, ଜଗବନ୍ଧୁ ବିଶ୍ୱାଳ, ଝଡ଼େଶ୍ୱରପୁର ଗାଁର ପ୍ରମୋଦ କୁମାର ବାରିକ। ଏହା ସହ ଚୋରିରେ ବ୍ୟବହୃତ ପିକଅପ୍ ଭ୍ୟାନ୍ ଜବତ କରିବା ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ମାହାଙ୍ଗା ପୋଲିସ। ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡିଆ।